ଯେ ଅଣଓଡ଼ିଆ ଠିକାଦାରମାନଙ୍କୁ ଓଡ଼ିଶାରେ ପ୍ରାଧାନ୍ୟ ଦେଇକିରି ଓଡ଼ିଶାକୁ କେମିତି ଲୁଟ୍ କରାଯାଉଛି, ତଥ୍ୟରେ ଆମେ ଦେଇଥିଲୁ, ସରକାର ଲୋକଲୋଚନ ଦେଇ।
କଣ ସେ ତଥ୍ୟ ଥିଲା?
ବାହାର ରାଜ୍ୟର ବହୁତ ମେଜର ଓଡ଼ିଶାର ପ୍ରୋଜେକ୍ଟ ଗୁଡ଼ା ସବୁ ବାହାର ରାଜ୍ୟ ଠିକାଦାର ଦିଆଯାଇଛି। ବାହାର ରାଜ୍ୟର ଠିକାଦାରକୁ ଦେବା ପାଇଁ ଏବଂ ଓଡ଼ିଶା ଲୁଟ୍ କରିବା ପାଇଁ ଏ ସବୁ ପ୍ରୋଜେକ୍ଟ ଗୁଡ଼ା ଦିଆଯାଇଛି। ଓଡ଼ିଶାର ଠିକାଦାରମାନଙ୍କୁ ଇଗ୍ନୋର କରାଯାଇଛି ଏବଂ ଏଭଳି ଭାବରେ ପ୍ରୋଜେକ୍ଟ ଡିଜାଇନ୍ କରାଯାଇଛି, କେବଳ ବାହାର ରାଜ୍ୟର ଠିକାଦାର ଟେଣ୍ଡର ହେଲେ ନେବେ, ଆଉ କିଏ ନେଇପାରିବେ ନାହିଁ। ଯେତେ ସେଣ୍ଟ୍ରାଲ ପିଏସ୍ୟୁକୁ ଦିଆଯାଉଥିଲା, ସେମାନେ ମଧ୍ୟ ବାହାର ରାଜ୍ୟ ଠିକାଦାର ଆଣିକି ଓଡ଼ିଶାରେ କାମ ଦେଉଥିଲେ। ସେଇଟାକୁ ଆମେ ଷ୍ଟ୍ରଙ୍ଗଲି ଉଠେଇଥିଲୁ, ମଧ୍ୟ ବିରୋଧ ବି କରିଥିଲୁ।
ୟା ପଛର ମାଷ୍ଟର ମାଇଣ୍ଡ?
ପଛର ମାଷ୍ଟର ମାଇଣ୍ଡ କିଏ ନେଇ ତଥ୍ୟଟା ଆରଟିଆଇରେ ଆଣିଥିଲୁ। ଆମେ ମାଗିଥିଲୁ ବିଭିନ୍ନ ଡିପାର୍ଟମେଣ୍ଟକୁ।
ଏଇ ଯୋଉ ବାହାର ଠିକାଦାରଙ୍କୁ କାମ ଦବା, ଓଡ଼ିଶା ଠିକାଦାରଙ୍କୁ କାମ ନ
ଗଭର୍ଣ୍ଣମେଣ୍ଟର ମାଷ୍ଟର ମାଇଣ୍ଡ କିଏ? ଭିକେ ପାଣ୍ଡିଆନ। ସେଇଟା ଆମେ ସେଦିନ ବି କହିଥିଲି, ମୁଁ ଯୋଉଦିନ ଆରେଷ୍ଟ ହେଲି କହିଥିଲି। ଆଉ ଭିକେ ପାଣ୍ଡିଆନ ହେଉଛି ଆର ମାଷ୍ଟର ମାଇଣ୍ଡ ଏଇସବୁ ଟଙ୍କା ଲୁଟ୍ କରିବାରେ ଓଡ଼ିଶାରେ। ଏବଂ ଗୋଟେ ଗ୍ୟାଙ୍ଗ ଅଫ୍ ଅଣଓଡ଼ିଆ ଅଫିସର୍ସ ମାନେ ମଧ୍ୟ ଏଇ କାମ କରୁଥିଲେ। ଗୋଟେ ଆଶିଷ ସିଂ, ଡିଏସ୍ କୁଟେ, ଏମାନେ ସବୁ ଇନଭଲ୍ଭ, ଗୋଟେ gang, they are looting Odisha.
ପୁରା ଲୁଟ୍ର ଚେନ୍ କୁ?
ପୁରା ଚେନ୍। ଆମେ ଚେନ୍ଟା ହିଁ କହିଥିଲି ମୁଁ କହିଲି ଏମାନେ ଗୋଟେ ଚେନ୍ କାମ କରୁଛି ଏଠି, ଏମାନେ ସବୁ ମିଶିକିରି ଲୁଟ୍ କରୁଛନ୍ତି।
ନାଇଁ, ପ୍ରମାଣ ସହିତ, ପ୍ରୁଫ ସହିତ?
ଡକୁମେଣ୍ଟ ଦେଇଥିଲୁ, ପ୍ରେସରେ ଡକୁମେଣ୍ଟ ବି ଦେଇଥିଲୁ। ସେ ତ ଲୋକାୟୁକ୍ତ ବନ୍ଦ ହେଇଗଲା, ତାହେଲେ ଆମେ ଲୋକାୟୁକ୍ତରେ ଇମିଡ଼ିଏଟ୍ କେସ୍ ଫାଇଲ୍ କରିଥାନ୍ତୁ। ଲୋକାୟୁକ୍ତ ବର୍ତ୍ତମାନ ବନ୍ଦ ଅଛି, ଆମେ କେସ୍ କରିପାରୁନୁ, ଆମେ କରିବୁ। ସେମିତି ଭିକେ ପାଣ୍ଡିଆନ କିଭଳି ଭାବରେ ହେଲିକପ୍ଟର, ମାନେ ସିଏ ହେଲିକପ୍ଟର ଯେଉଁ ବୁଲିଛନ୍ତି, ତାର କୌଣସି ଯେତେବେଳେ ତଥ୍ୟ ମାଗିଲେ ମୁଁ ତଥ୍ୟ ଦେଲେନି, ହେଲ୍ଡ ଅପ୍ କରି ରଖିଲେ 6 ମାସ କାଳ। ପୁଣି ଜୁନ୍ ମାସରେ ମୁଁ ଯେତେବେଳେ ଧାରଣା ଦେଇ ବସିଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଗରେ, ତାପରେ ଯାଇ ମୋତେ ତଥ୍ୟ ମିଳିଲା। ଦେଖାଗଲା ଭିକେ ପାଣ୍ଡିଆନ ଯେଉଁ ହେଲିକପ୍ଟର ଗ୍ରିଭାନ୍ସ ପାଇଁ ଯେଉଁ ବୁଲିଛନ୍ତି, ସିଏ ହେଲିକପ୍ଟର ୟୁଜ୍ କରାଯାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଗୋଟେ ଟଙ୍କା ଦେଇନି। ଏଇ କଥାଟା ମୋର ଯେତେବେଳେ ସେ ବୁଲିବା ଆରମ୍ଭ କଲେ ନଭେମ୍ବର ମାସରେ, ମୋର ସନ୍ଦେହ ହେଇଥିଲା।
ରାଜ୍ୟ ସରକାର ଟଙ୍କା ଦେଇନାହାନ୍ତି?
ନା, ମୁଁ ସେତେବେଳେ ସନ୍ଦେହ ହେଇଥିଲା, ମୁଁ କହିଲି ଇଏ ସେଥିପାଇଁ ମୁଁ ସେତେବେଳେ ମୁଁ ନଭେମ୍ବର ମାସରୁ ଆରଟିଆଇରେ ମାଗିଥିଲି।
ତାହେଲେ ଟଙ୍କା କିଏ ଦଉଥିଲା?
ଟଙ୍କା କିଏ ଦେଇଥିଲା ସେଇଟା ହିଁ ତଦନ୍ତ ହବ। ସେଥିପାଇଁ ତ ଆମେ ଏଫଆଇଆର ଦେଇଛୁ ଥାନାରେ।
ମାନେ ରାଜ୍ୟ ସରକାରଙ୍କ ପେଡ୍ ହେଇନି?
ନା। ଯେତେ ଖର୍ଚ୍ଚ ହେଇଛି ଭିକେ ପାଣ୍ଡିଆନଙ୍କ ପ୍ରୋଗ୍ରାମରେ 5 ପଇସା ଖର୍ଚ୍ଚ ହେଇନି।
ରାଜ୍ୟ ସରକାରଙ୍କ?
ହଁ, ଏଇ କଥା ଆମେ ସରକାରଙ୍କୁ ଜଣେଇଛୁ।
ଏ ନୂଆ ସରକାର ସିରିୟସ୍ ଅଛନ୍ତି?
ଜଣେଇଛୁ। ସିରିୟସ୍ ଅଛି କି ନାହିଁ ସେ ତ ପର କଥା, କିନ୍ତୁ ଆମେ ଏଫଆଇଆର ବି ଦେଇଛୁ, ତାଙ୍କୁ ଜଣେଇଛୁ। ସରକାର ତ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ, ଜିରୋ ଟଲରାନ୍ସ ଟୁ କରପସନ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଆଇନ ମନ୍ତ୍ରୀ ବି କହୁଛନ୍ତି। ତେଣୁ ଆମର ଆଶା ନିହାତି ଆମେ ଏଇନା ସରକାରକୁ ଗାଳି କରିବା, ଆଜ୍ଞା ଇଏ ସରକାର ପାରୁନି, ଏଇନା କହିବାର କିଛି ମୂଲ୍ୟ ହିଁ ନାହିଁ। କାରଣ ନୂଆ ସରକାର ଆସୁଛନ୍ତି, 24 ବର୍ଷର ଯେଉଁ କୁତ୍ସିତ ଶାସନ ବ୍ୟବସ୍ଥା, କଳୁଷିତ ଶାସନ ବ୍ୟବସ୍ଥାକୁ ସଜାଇବା ପାଇଁ ଆଉ କେତେ ସମୟ ଲାଗୁଛି ଦେଖିବାର ଅଛି। ସେମାନେ ତ କହୁଛନ୍ତି ଆମେ କରିବୁ ବୋଲି, ମନା ତ କରୁନାହାନ୍ତି।
ନିର୍ବାଚନ ପୂର୍ବରୁ ଆପଣ ଜାଣିଥିଲେ, ଯେତେବେଳେ ନିର୍ବାଚନ ପୂର୍ବରୁ ଯେ ସରକାର ବଦଳିବ ବୋଲି?
ନା।
ଯୋଉଦିନ ରେଜଲ୍ଟ
ମୁଁ ଭାବିଥିଲି ବିଜେପି ଅଧିକ ସିଟ୍ ପାଇବ, କିନ୍ତୁ ବିଜେଡି ଆସିବ ବୋଲି ଭାବିଥିଲି।
ଆଚ୍ଛା, ଯୋଉଦିନ ରେଜଲ୍ଟ ଆସିଲା, ବିଜେପି ସରକାର ଗଢୁଛି, ଏକଥା ସ୍ପଷ୍ଟ ହେଇଗଲା, ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ହେଇଥିଲି, ଗୋଟେ ଭ୍ରଷ୍ଟାଚାରୀ ଶାସନ ଲୋପ ପାଇଲା ବୋଲି। କାରଣ ଆମେ ଜାଣିଥିଲୁ ଇଏ ଯଦି ଭିକେ ପାଣ୍ଡିଆ ପୁଣି ଆସିବେ, ନବୀନ ପଟ୍ଟନାୟକ, ଆମେ ଆଉ ଓଡ଼ିଶା ରହିବୁନୁ। ଆମ ନାଁରେ ଅଲରେଡ଼ି 11ଟା କେସ୍ କରିଦେଇ ଯାଇଛନ୍ତି ମାନେ।
ଆପଣଙ୍କ ବିରୁଦ୍ଧରେ?
ହଁ, ଆହୁରି କେସ୍ ଅଛି ସବୁ, ବହୁତ କେସ୍ ପଡ଼ି। ମୁଁ ବି ଜାଣିନି ଯେତେବେଳେ ଭିକେ ପାଣ୍ଡିଆନଙ୍କର ସିକ୍ୟୁରିଟି କେତେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେତେବେଳେ ତଥ୍ୟଟା ଆମେ ମାଗିଲୁ, ଯେତେବେଳେ ତଥ୍ୟ ଦେଲେନି, କିନ୍ତୁ ଆମେ ଗୋଟେ ତଥ୍ୟଟା ପୁଣି ସଂଗ୍ରହ କରାଗଲା ଅନଅଫିସିଆଲି ତାଙ୍କରି ଅଫିସରମାନଙ୍କ ଠାରୁ। ଯେତେବେଳେ ଆମେ ମିଡ଼ିଆରେ ଏକ୍ସପୋଜ କଲୁ, ଆମ ନାଁରେ ଏଫଆଇଆର ହେଲା ଯେ ଏମାନେ ସବୁ ମାନୁଫ୍ୟାକ୍ଚର୍ଡ ଡକୁମେଣ୍ଟ ଦେଇକରି ଭିକେ ପାଣ୍ଡିଆନ ବଦନାମ କରୁଛନ୍ତି ଆମ ନାଁରେ। ନିଜେ ପୋଲିସ କମିଶନର ପୁଣି ପ୍ରେସମିଟ୍ କରିକିରି କହିଲେ ଏବଂ ଆମ ନାଁରେ ଏଫଆଇଆର ହେଲା ଏବଂ ଆମେ ତା କାଉଣ୍ଟର ବି କଲୁ। ବେଲ୍ ଆମେ ଯାଇଥିଲୁ ହାଇକୋର୍ଟ ବେଲ୍ ପାଇଁ, ବେଲ୍ ୱାଜ୍ ରିଜେକ୍ଟେଡ୍। କାହିଁକି ବେଲ୍ ନା, ବେଲ୍ରେ ଓକିଲ ପ୍ରଡ୍ୟୁସ୍ କଲେ, ସରକାରୀ ଓକିଲ, ଯେ ଏମାନଙ୍କ ନାଁରେ ସିରିଜ୍ ଅଫ୍ ଅଭିଯୋଗ ଅଛି ସବୁ, ପୁଣି ମହିଳା ମୋଲେଷ୍ଟେସନ କେସ୍ ଗୁଡ଼ାକ ସବୁ ଅଭିଯୋଗ ଅଛି ଆମ ନାଁରେ, ତେଣୁ ୟାଙ୍କୁ ବେଲ୍ ଦେବା ଯୋଗ୍ୟ ମାନେ ନୁହଁ। High Court rejected the bail. It was open for the police to arrest any time. କାହିଁକି ସେମାନେ ଆରେଷ୍ଟ କଲେନି ଆମେ ବି ଜାଣିନୁ। ଆମେ ପ୍ରିପେୟାର ଥିଲୁ ପୁଣି ଆଉଥରେ ଜେଲ୍ ଯିବାକୁ ପଡ଼ିବ ବୋଲି। ତେଣୁ ଇଏ ଆଇଥିଲେ କ୍ଷମତାକୁ, ଫାଷ୍ଟ ଆମେ ଆଗୁଆ ଜେଲ୍ ଯାଇଥାନ୍ତୁ।
ଯଦି ପୁଣି ଥରେ ନବୀନ ପଟ୍ଟନାୟକ ସରକାର ହେଇଥାନ୍ତା?
ନିହାତି, କ୍ୱାଇଟ୍ ଅବଭିୟସ୍, ସେଟା ତ ଓପନ୍ ଥିଲା ପୋଲିସ ପାଇଁକା। ଆମେ ଏବେ ଯେତେବେଳେ ଯାଇ ଥାନାରେ ପଚାରିଲୁ, ଆଜ୍ଞା କାହିଁକି ଆଉ ଡାକୁନାହାନ୍ତି? କହିଲା ଆଜ୍ଞା ଛାଡ଼ନ୍ତୁ, ଆଉ କାହିଁ ସେଥିରେ ପଶୁଛନ୍ତି ଆପଣ, ଯାହା ହେଲାଣି ହେଲାଣି। ପୋଲିସ କହୁଛି ଆମକୁ। ମୁଁ କହିଲି, ଆଉ ଏବେ ବି ଆମକୁ ଇଣ୍ଟରୋଗେଟ୍ କର, କ'ଣ ଆମେ ଭୁଲ କରିଛୁ, ଆମେ କେମିତି ମାନେ ପୋଲିସ ମନା କରୁଛି, ପୋଲିସ କିଛି କରୁନି।
ପଚାରୁଛନ୍ତି ପୋଲିସ? ଆଚ୍ଛା, ସେତେବେଳେ କିନ୍ତୁ ପୋଲିସ ଆପଣଙ୍କୁ କହୁଥିଲେ ଯେ
ଓ ଅନବରତ ପ୍ରତି 4-5 ଦିନ ଥରେ ଫୋନ୍ କରିବ, ଆଜି ଆପଣଙ୍କୁ ଡକା ହବ। ଆମେ ତିନି ଜଣ ଥିଲୁ, ଶ୍ରୀକାନ୍ତ ପାକଲ, ମୁଁ, ପ୍ରକାଶ ଦାସ। ଡକେଇବା ବାରମ୍ବାର।
ଆସ, ପଚରା ହବ।
ଉପରୁ ପ୍ରେସର ଅଛି।
କହିଲେ ପ୍ରେସର ଅଛି, ଭୁଲ ପ୍ରେସର ଅଛି ବୋଲି କୁହନ୍ତି। ବୋଲେ ଆପଣଙ୍କ ଆରେଷ୍ଟ କରିବା ତ ଶୀଘ୍ର କରିଦେଉନାହାନ୍ତି, କାମଟା ସରିଯାଆନ୍ତା, ଆଉ ବାରମ୍ବାର କାହିଁ ଡକଉଛନ୍ତି?
ଚାର୍ଜସିଟ୍ ଦେବାର କିଛି ବିଳମ୍ବ କରୁଥିଲେ?
ଚାର୍ଜସିଟ୍ ତ ନାହିଁ, ଆଉ ଦିଆହବ କ'ଣ? କ'ଣଟା ଚାର୍ଜସିଟ୍ ଦେବେ? ଚାର୍ଜସିଟ୍ ଦେଇନାହାନ୍ତି ତ।
ସବୁଠୁ ବଡ଼ ତଥ୍ୟ କଣ?
ବଡ଼ ତଥ୍ୟ ଦେଖିବାକୁ ଜମି ଦୁର୍ନୀତି। ସେ ଯେ ରିପୋର୍ଟ ଯେଉଁ ଆସିଲା 2014ରେ ଆସେମ୍ବଲିରେ ହେଲା, ତା ପୂର୍ବରୁ ଭୁବନେଶ୍ୱରରେ, କଟକରେ ଜମି କେଳେଙ୍କାରୀ ସମ୍ପର୍କିତ ଅନେକ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ହାସଲ କରୁଥିଲୁ। ଜାଣୁଥିଲୁ କେଉଁଭଳି ଭାବରେ ଜମି ଆବଣ୍ଟନରେ ଅନିୟମିତତା ହେଇଛି। ଏ ତଥ୍ୟ ଆମେ ଆଣୁଥିଲୁ। ସେତେବେଳେ ଦେଖିଲୁ ଗୋଟେ ଗୋଟେ ଅଫିସର ତିନି ଚାରିଟା ଲେଖାଏଁ ପ୍ଲଟ୍ ସବୁ ନେଇଛନ୍ତି। ଏ ତଥ୍ୟ ବି ସୂଚନା ଅଧିକାର ଆଇନରେ ଆସିଥିଲା। ବେସିକାଲି ନେତାମାନେ ନା, ଅଚ୍ୟୁତ ସାମନ୍ତଙ୍କର ଜମି କେଳେଙ୍କାରୀ ବି ମଧ୍ୟ, କିଟ୍ ଜମି କେଳେଙ୍କାରୀ ମଧ୍ୟ ସେତେବେଳେ ବି ଆମେ ଲୋକଲୋଚନକୁ ଆଣିଥିଲୁ, କେମିତି ଗୋଟେ ଏମାନେ ବହୁତ ଜମି ନେଇଛନ୍ତି। ଏବଂ ସେଇ ସମୟରେ ସିଏଜି ରିପୋର୍ଟଟା ଆସିଲା। ଆପଣ ଦେଖିବେ ଗଲେ ସିଏଜି ରିପୋର୍ଟ ବି ରେଫର ବି କରିଥିଲେ, କହିଲେ ଏଇଭଳିଆ ସବୁ ତଥ୍ୟ ପବ୍ଲିକ ଡୋମେନ୍ ଆସିବାରୁ ଆମେ ଲ୍ୟାଣ୍ଡ ଅଡ଼ିଟ୍ କରିବା ପାଇଁକି ଆମେ ବାଧ୍ୟ ହେଲୁ। ତ ସିଏଜି ତାଙ୍କର ଅଲରେଡ଼ି ଫରୱାର୍ଡ଼ରେ ବି ଲେଖିଥିଲେ। ସେଥିରେ ବହୁତ ସ୍କାମ୍ ଲୋକଲୋଚନକୁ ଆସିଲା। ସିଏଜି ଅଡ଼ିଟ୍ ରିପୋର୍ଟ ଆଇଲା ପରେ ତାକୁ ନେଇକରି ଆମେ ଆନ୍ଦୋଳନ କରିବା, ସିବିଆଇ ଇନକ୍ୱାରି ପାଇଁ ଦାବି କରିବା ଏବଂ ଏସବୁ ଆନ୍ଦୋଳନ ପରେ ସିଭିଲ୍ ସୋସାଇଟିର ଗୋଟେ ବଡ଼ ଆନ୍ଦୋଳନ ଥିଲା ସେତେବେଳେ। ତାପରେ ସରକାର ଟାସ୍କ ଫୋର୍ସ କଲେ। ଡକ୍ଟର ତାରା ଦତ୍ତଙ୍କ ନେତୃତ୍ୱରେ ସରକାର ଟାସ୍କ ଫୋର୍ସ କଲେ। ଟାସ୍କ ଫୋର୍ସ ଗୁଡ଼ା ରେକମେଣ୍ଡେସନ୍ ଦେଲା, ସରକାର ତାକୁ ଗ୍ରହଣ କଲେ, ଇନକ୍ୱାରି କରି ଅର୍ଡ଼ର ଦେଲେ। ଯାହା ସବୁ ତାପରେ ସବୁ ଯାହା ଚାଲିଲା ଚାଲିଲା, କେତେ ଗୋଟେ ଜମି କାହାର କ୍ୟାନସେଲ୍ ହେଲା, କେତେ ଜମି ସରକାର ରିଭ୍ୟୁ କଲେ, ଏମିତି ସବୁ ବଢ଼ିଆ ଘଟଣା ଘଟିଲା। ତାପରେ ଆଉ ଗୋଟେ ବଡ଼ ଥିଲା ଆମର ଯେଉଁ ଆର୍ଆଇ ଅମିନ ଦୁର୍ନୀତି ବଲାଙ୍ଗୀର ଜିଲ୍ଲାର, ସେଇଟା ଆଉ ଗୋଟେ ବଡ଼ ଏକ୍ସପୋଜ ଆମେ କରିଥିଲୁ। ଗୋଟେ ହାରାହାରି କ୍ରୋର୍ସ ଅଫ୍ ରୁପିଜ୍ ଲାଞ୍ଚ ନେଇକରି ସେ କଲେକ୍ଟର ଅନ୍ୟମାନେ ସବୁ ପିଲାଙ୍କୁ ଚାକିରି ଦେଇ ଦେଇଥିଲେ। ସେଇଟା ଆରଟିଆଇରେ ଏକ୍ସପୋଜ ହେଇଥିଲା। ତାକୁ ଆମେ ବହୁତ ଫାଇଟ୍ କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଟାକି ସରକାର ସେ ତତ୍କାଳୀନ କଲେକ୍ଟରକୁ ଆରେଷ୍ଟ କଲେ ଏବଂ ଟୋଟାଲ ଏକ୍ଜାମଟାକୁ ସରକାର ବାତିଲ କରିଦେଲେ। ସେଇଟା ବି ଗୋଟେ ଆମର ସେତେବେଳେ ବି ଆସିଥିଲା। ତେଣୁକରି ଆଉ ବଡ଼ ବହୁତ ଘଟଣା ବି ଏଇଭଳିଆ ଭାବରେ ଆସିଛି।
ଆପଣ ବହୁତ ସମୟରେ ଅଭିଯୋଗ କରନ୍ତି କି ସରକାର ଅନେକ ତଥ୍ୟକୁ ଲୁଚଉଛନ୍ତି, ଆପଣଙ୍କୁ ତଥ୍ୟ ଦେଉନାହାନ୍ତି। ଏବେ ନୂଆ ସରକାର, ଆପଣ ନୂଆ ସରକାରକୁ ଭିକେ ପାଣ୍ଡିଆନଙ୍କ ସୁରକ୍ଷା ବାବଦକୁ ନେଇକି ଆପଣ ଗୋଟେ ଆରଟିଆଇ ତଥ୍ୟ ମାଗିଥିଲେ, କିନ୍ତୁ ବହୁ ବିଳମ୍ବରେ ସେ ତଥ୍ୟ ବୋଧହୁଏ ଆପଣଙ୍କୁ ମିଳିଲା ନାହିଁ, ମୁଁ ଜାଣିନି, କିନ୍ତୁ ତାଙ୍କ ଉପରୁ ସେଇ ଯୋଉ ସୁରକ୍ଷା କର୍ମୀକୁ ହଟେଇ ଦିଆଯାଇଥିଲା। ପୁରା ଘଟଣା କଣ ଥିଲା?
ଆମେ ଭିକେ ପାଣ୍ଡିଆନଙ୍କ ଉପରେ ଆଗ ଫାଷ୍ଟ ହେଲା ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର କେତେ ସିକ୍ୟୁରିଟି, ସେ ତଥ୍ୟ ଆମକୁ ଦେଲେନି। ଆଉ ଦେଲା ପରେ କମିଶନର ପାଖରେ ଅପିଲ ହେଲା। ସୋ 2 ବର୍ଷ ପରେ ଅପିଲ ହିୟରିଂ ହେଲା। ହିୟରିଂ କଲା ପରେ ଏମାନଙ୍କ ଯୁକ୍ତି ଥିଲା ଯେ ସିକ୍ୟୁରିଟି ଯେହେତୁ ନବୀନ ପଟ୍ଟନାୟକ ହାମ୍ପର ହେବ, ଏ ତଥ୍ୟ ଦିଆଯାଇପାରୁନି। ମୁଁ ଯୁକ୍ତି କରିଥିଲି ଯେ କେତେ ନମ୍ବର୍ସ ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଛନ୍ତି for the security of Chief Minister, ମୁଁ ସେଇ ତଥ୍ୟଟା ଦିଆଯାଉ। ଏବଂ ସେଇଟା କମିଶନ କହିଲେ ଏ ତଥ୍ୟ ଦେବାର କିଛି ଅସୁବିଧା ନାହିଁ। ସୋ କମିଶନ ଡାଇରେକ୍ସନ ଦେଲେ ଯେ ତଥ୍ୟ ଦିଅ ବୋଲି। 265 ନା 67 ପୋଲିସ ଡିପ୍ଲୟମେଣ୍ଟ ହେଇଥିଲେ for the security of the Chief Minister। ତେଣୁ ଆମେ ତାପରେ ଭିକେ ପାଣ୍ଡିଆନଙ୍କ ବିଷୟରେ ଆମେ ଦେଖୁଥିଲୁ, ଭିକେ ପାଣ୍ଡିଆନ ଆଗରେ ପୋଲିସ ରୁଣ୍ଡ ହେଉଛନ୍ତି, ଗୋଟେ ବିରାଟ କ୍ୟାମ୍ପ କରି ବସୁଛନ୍ତି, ରାସ୍ତା ରାତିରେ ବନ୍ଦ ହେଇଯାଉଛି। ମୁଁ କହିଲି, ଇଏ ତ ଗୋଟେ ଛୋଟିଆ ଅଫିସର, ଆଉ ତ ଆମ ଚିଫ୍ ସେକ୍ରେଟାରୀ ପାଖରେ ତ କାହିଁ ଏତେ ପୋଲିସ ନାହାନ୍ତି, ଡିଜି ପାଖରେ ନାହିଁ, ୟାଙ୍କ ପାଖରେ କ'ଣ ପୋଲିସ?
ଏଇ ସରକାର ବିଜେଡି ସରକାର ଥିବା ସମୟରେ ନା ସରକାର ପରେ?
କ'ଣ? ସରକାର ସମୟରେ ମଗା ହେଲା ନା ଯଦି ଆମ ନାଁରେ ଏଫଆଇଆର ହେଲା। ଏବଂ ସେ ଇନଫର୍ମେସନଟା ଆମର ପ୍ରକାଶ ଚନ୍ଦ୍ର ଦାସ, ଆମର ଆରଟିଆଇ ଆକ୍ଟିଭିଷ୍ଟ, ତାଙ୍କୁ ହେଲା ମାଗ ବୋଲି ସେ ଇନଫର୍ମେସନଟା ମାଗିଲି। ସେ ଇନଫର୍ମେସନଟା ପୁଣି ରେଡ଼ି ହେଲା ଆମକୁ ଦେବା ପାଇଁକା। ଯେତେବେଳେ ଯେଉଁ ରେଡ଼ି ହେଇକି ଯେଉଁ ଡକୁମେଣ୍ଟ ଥିଲା, ସେ ଅଫିସର ସେୟାର କଲେ ସେ ଡକୁମେଣ୍ଟଟା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଆମକୁ ଅଫିସିଆଲ ତଥ୍ୟଟା ଦେଲେନି।